ଭିନ୍ନକ୍ଷମଙ୍କ ପାଇଁ ଆବାସ ଯୋଜନା ପାଲଟିଛି ସାତ ସପନ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମେଣ୍ଡପୁର ପଞ୍ଚାୟତ ପଦନପୁର ଗ୍ରାମ 8 ନମ୍ବର ୱାର୍ଡରେ। ପଦନପୁରର ଜଲିଲ ମିର୍ଜା, ସ୍ତ୍ରୀ ଶର୍ମିନ ବିବି ଓ ଝିଅ ମଜମା ଖାତୁନ ଦୀର୍ଘ ବର୍ଷ ହେବ ଏକ ବିପଦପୂର୍ଣ୍ଣ ଝାଟିମାଟି ଚାଳ ଛପର ଘରେ ପାଲ ଟାଣି ବସବାସ କରନ୍ତି। ଦୀର୍ଘ 12 ବର୍ଷ ହେବ ଜଲିଲ ପକ୍କାଘର ଖଣ୍ଡେ ପାଇବାକୁ ମେଣ୍ଡପୁର ପଞ୍ଚାୟତ ନିର୍ବାହ ଅଧିକାରୀ, ସରପଞ୍ଚ ଓ ବ୍ଲକ ପ୍ରଶାସନକୁ ଗୁହାରି କରି ଆସୁଥିଲେ ମଧ୍ୟ ରାଜନୈତିକ ଚାପରେ ତାଙ୍କୁ ଏଯାଏଁ ପକ୍କା ଘର ଖଣ୍ଡେ ମିଳିପାରି ନଥିବା ସେ ଅଭିଯୋଗ କରିଛନ୍ତି।
ଆଉ ମୋ ନାଁରେ ଇନ୍ଦିରା ଆବାସ ଆସିଛି। ୟାକୁ ସରପଞ୍ଚ ତାକୁ ଚପେଇ, ସରପଞ୍ଚ ୱାର୍ଡ଼ ମେମ୍ବର ଇଏ ଚପେଇକି ରଖିକି, ହଁ, ମୋତେ ଦେଉନାହାନ୍ତି। ଇଆଡ଼େ ସିଆଡ଼େ ବଢ଼େ। ମୁଁ 2-3 ବର୍ଷ ହେଲା ଭୋଗୁଛି, ଆଉ ମୋତେ ଦେଉନାହାନ୍ତି। ଇଏ କାଗଜ ନାହିଁ, ଏ କାଗଜ ଯାଇକି କମ୍ପ୍ୟୁଟର ମୁଁ ବାହାର କଲି, ମୋ ନାଁ ଅଛି। ଦେଖେଇଲା ବେଳକୁ କେହି ଶୁଣୁନାହାନ୍ତି। ଫେର ନାଁ ଆସିଲା, ନାଁ ଆସିଲା ଯେ ମୋତେ ତାକୁ ବି ଦେଲେ ନାହିଁ, ଅନ୍ୟ ଜଣକୁ ଦେଇଦେଲେ। କାନ୍ଥ ଭାଙ୍ଗିଗଲା, ପାଲ ଇଏ କରିଛି ଆଉ ଘେରି ରହିଛି, ସାପ ବେଙ୍ଗ ପଶି ଯାଉଛନ୍ତି। ମୁଁ କେମିତି ଚଳିବି, କେମିତି? ମୋ ରାତିରେ ଶୋଉନି। ସରପଞ୍ଚକୁ ଡାକୁଛି, ସେ କହୁଛି ମୁଁ କାହିଁକି ଯିବି? ମୁଁ କହିଲି ମୋର ସାପ ବେଙ୍ଗ ପଶିଗଲେଣି, ତୁ ଆ ଦେଖ। ନା, ମୁଁ କାହିଁକି ଯିବି? ମୋଟେ ଆସିଲା ନାହିଁ। କହୁଛନ୍ତି ମୋତେ କିଛି ଘର ଭଙ୍ଗା ଇନ୍ଦିରା ଆବାସ ମିଳିଯାଉ, ମୁଁ ତାକୁ ଘର କରିକି ମୁଁ ଆବାସ ରହିବି।
ଜଲିଲ ଜଣେ ଦିନ ମଜୁରିଆ ଭାବେ ପୂର୍ବରୁ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଜକୁ 4 ବର୍ଷ ହେବ ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ଭିନ୍ନକ୍ଷମ ଭାବେ ଘରେ ପଡ଼ି ରହିଛନ୍ତି। ପୂର୍ବରୁ ମୂଲ ଲାଗି ଯାହା ରୋଜଗାର କରୁଥିଲେ, ସେଥିରେ ତାଙ୍କର ପରିବାର ଚଳୁଥିଲା। ଆଉ ଏବେ ଜଲିଲଙ୍କ ଗୋଡ଼ ଅଚଳ ହେବା ପରେ ପରିବାରର ଭରଣ ପୋଷଣ କରିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ତାଙ୍କ କହିବା ଅନୁଯାୟୀ, ଆବାସ ତାଙ୍କ ନାମରେ ଆସିଥିଲେ ସୁଦ୍ଧା ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ ତାଙ୍କ ନାମକୁ କାଟି ଅନ୍ୟ ଜଣଙ୍କ ନାମ ଲେଖିଛନ୍ତି। ଏନେଇ ସେ ଜିଲ୍ଲା ଅଫିସ ଓ ବ୍ଲକ ଅଫିସକୁ ଯାଇ ଯାଇ ନୟାନ୍ତ ହୋଇଥିଲେ ସୁଦ୍ଧା କେହି ପ୍ରଶାସନିକ ଅଧିକାରୀ ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
अरे हम इतना ही खोज रहे थे, मेरा घर एकदम टूटा हुआ है। मदद नहीं, इंदिरा आवास मिलने से मेरा घर बनता। बस मेरा घर का लिए बहुत तकलीफ है। टूटा घर में हम लोग रह रहे हैं, एकदम परेशान भी हम लोग हैं और मेरे शौहर है, हाँ, इसी का लिए इंदिरा आवास का लिए बहुत कोशिश कर रहे हैं, मगर उठ रहा नहीं हम लोग इंदिरा आवास। हाँ, जहाँ बोलने से बोले हाँ तुम्हारा उठा है, देंगे देंगे, मगर कोई देते हैं नहीं, ऐसे बोल के रह जाते हैं बस।
ଜଲିଲଙ୍କ ଝାଟି ମାଟି ଘର ଭାଙ୍ଗି ଯାଇଥିବା ବେଳେ ପାଲ ଟାଙ୍ଗି ଘରେ ରହୁଛନ୍ତି। କେତେବେଳେ ଘରେ ସାପ ପଶୁଛି ତ କେତେବେଳେ ବେଙ୍ଗ ପଶୁଛି। ଆଉ ବାତ୍ୟା ପବନରେ ବାର ଦୁଆର ଶୁଣ୍ଡିପିଣ୍ଡା ହେବାକୁ ପଡୁଛି ତାଙ୍କୁ। ଏମିତିକି ତାଙ୍କୁ ଆଜି ଯାଏ ପାଇଖାନା ମଧ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି ଜଲିଲ। ଆବାସ ଯୋଗାଇ ଦେବାକୁ ଜଲିଲ ଓ ତାଙ୍କ ପରିବାର ନବନିର୍ବାଚିତ ସରପଞ୍ଚ ମେମୁନା ଖାତୁନ, ଆଳି ମଣ୍ଡଳ ଉନ୍ନୟନ ଅଧିକାରୀ ଦିବେନ୍ଦୁ ଦାସ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଆକୁଳ ନିବେଦନ କରିଛନ୍ତି।
ମିର୍ଜା ଜଲିର ଆଗରୁ କାନ୍ଥ ଲେଖା ନାଁ ନଥିଲା। ବର୍ତ୍ତମାନ ଯେଉଁ ଲିଷ୍ଟ ଅଛି, ୱେଟିଂ ଲିଷ୍ଟ, ସେଇଥିରେ ନାଁ ଅଛି। ଗଭର୍ଣ୍ଣମେଣ୍ଟ ସେଟାକୁ ଛାଡ଼ିଲେ ତା ମିଳିବ। ତାଙ୍କର କ'ଣ କହୁଛନ୍ତି ମୁଁ ଆଉ ଜାଣିନି, କିନ୍ତୁ ତାଙ୍କ ଲିଷ୍ଟ କାନ୍ଥ ଲେଖା ଲିଷ୍ଟ ନାଁ ନାହିଁ। କାନ୍ଥ ଲେଖା ମିର୍ଜା ଜଲିର ନାଁ ନାହିଁ, ଏବେକା ଲିଷ୍ଟ ନାଁ ଅଛି। ଭବିଷ୍ୟତରେ ଯଦି ଗଭର୍ଣ୍ଣମେଣ୍ଟ ତାକୁ ଇଏ କରେ, ତାହେଲେ ତାଙ୍କୁ ମିଳିବ। ତାଙ୍କର ସେ ଗରିବ ଲୋକ, ସେ ପାଇବା ଲୋକ, ହକ୍ ଲୋକ।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ? ଚାଳ ଛପର ଘରେ ବସବାସ କରୁଥିବା ଗରିବ ପରିବାରକୁ ଆବାସ ଯୋଜନାରେ ସାମିଲ କରି ସେମାନଙ୍କୁ ତୁରନ୍ତ ପକ୍କାଘର ଯୋଗାଇ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାର ପଞ୍ଚାୟତିରାଜ ବିଭାଗକୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏମିତିକି କୋଟି କୋଟି ଟଙ୍କାର ବ୍ୟୟ ଅଟକଳ ନିର୍ଦ୍ଧାରିତ କରିଛନ୍ତି ସରକାର। ତେବେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦୂରଦୃଷ୍ଟି ଓ ପଇସାଖୋର ମନୋବୃତ୍ତି ଯୋଗୁଁ ବହୁ ଗରିବ ପରିବାରକୁ ଆବାସ ମିଳିନଥିବା ଅଭିଯୋଗ ହୋଇଛି। ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.